ନମସ୍କାର, ମୁଁ ଦିବ୍ୟରଞ୍ଜନ ନାଗ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ବାହାଡାଝୋଲା ବଜାର ପରିସରରେ ଅଛେ, ଓଡ଼ଗାଁ ଆଦର୍ଶ ଥାନା ଅଞ୍ଚଳରେ। ତ ଆଜି ଡ଼କ୍ଟର ଭି ଆର ଆମ୍ୱେଦକର ସେବକ ସଙ୍ଘ ତରଫରୁ ସାରା ଭାରତ ବନ୍ଦ କରାଯାଇଥିବା ବେଳେ ଆପଣ ଦେଖୁଛନ୍ତି, ସାମୟିକ ଭାବରେ ଆଜି ବାହାଡାଝୋଲା ମାର୍କେଟ ପରିସର ଉପରେ ଡ଼କ୍ଟର ଭି ଆର ଆମ୍ୱେଦକର ପରିସରର ତ ଯୁବକମାନେ ଏଠି ସଂଗଠିତ ଅଛନ୍ତି ଆଉ ସାମୟିକ ଭାବରେ ଏଠି ଆମର ଆନ୍ଦୋଳନ କରୁଛନ୍ତି ଆଉ ରାସ୍ତା ବ୍ଲକେଜ୍ କରୁଛନ୍ତି। ଆପଣ ଦେଖୁଛନ୍ତି, ସାରା ଭାରତ ଆଜି ବନ୍ଦ ଡାକରା ଥିବା ବେଳେ କିନ୍ତୁ ବାହାଡାଝୋଲାରେ ତାର ବି କିଛି ଝଲକ ପଡ଼ୁଛି। ଆମେ ଆଲୋଚନା କରିବା, ଜଣେ ଭାଇ ପାଖରେ ଅଛନ୍ତି, ସେ କ୍ୟାମେରା ଦେଖିବା ଚାହିଁବି। ଯେଉଁ ପରିସ୍ଥିତି ରହିଛି, ଆପଣ ବଜାର, ଦୋକାନ ବଜାର ସବୁ ବନ୍ଦ ରହିଛି। ଦୋକାନ ବଜାର କିଛି ସମୟ ବନ୍ଦ ଥିବା ବେଳେ କିନ୍ତୁ ବାହାଡାଝୋଲା ମାର୍କେଟ ପରିସରରେ ଏଠି କୌଣସି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର ବାହାଡାଝୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଏମଡି ଜାଫରୁଲ୍ଲା ସାର୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ପୋଲିସ ଫୋର୍ସ ମଧ୍ୟ ଉତ୍ତୀର୍ଣ୍ଣ ଅଛନ୍ତି। ଆମ ପାଖରେ ଡ଼କ୍ଟର ଭି ଆର ଆମ୍ୱେଦକର ସେବକ ସଂଘର ଜଣେ ଭାଇ ଅଛନ୍ତି, ଆମେ ଆଲୋଚନା କରିବା। ଭାଇ, ଟିକେ ଆସିବେ। ଭାଇ, ଟିକେ ପରିଚୟଟା କହିବେ, ଆଜି କ'ଣ ପାଇଁ ଭାରତ ବନ୍ଦ ଡାକରା ଯାଇଛି ଟିକେ।
ମୋ ନାଁ ଚରଣ ନାୟକ, ନୟାଗଡ଼ ଜିଲ୍ଲା ସଭାପତି। ଆଜି ଭାରତ ବନ୍ଦ ଡାକରା ଦେଇଛି ଏଥିପାଇଁ ଯେ ଆମର ଯେଉଁ କ୍ରିମିଲେୟାର ପାଇଁ, କିନ୍ତୁ ଆମର ସ୍ୱଚ୍ଛଳ ଶିକ୍ଷା ସମ୍ପତ୍ତି ଆ ଭିତରେ କିଛି ଆଲୋଚନା ନ କରିକି କ୍ରିମିଲେୟାର ଯେଉଁ ଇଏ କରୁଛନ୍ତି, ତାପରେ ଆମର SC ST quota creamy layer ମାନେ ଯଦି ଗଲା ପରେ ତା ତଳକୁ ଯେଉଁ ପିଢ଼ି ରହିଲେ ତା ପାଇଁ କିଛି ତ ବିଚାର କରିନାହାନ୍ତି, ସେ କୋଟା ରହିବ କି ନ ରହିବ। ତେଣୁକରି ଆମେ ଏଟାକୁ ଭାରତ ବନ୍ଦ ପାଇଁ ସମର୍ଥନ କରୁଛୁ।
ଆଚ୍ଛା, ବର୍ତ୍ତମାନ ସାରା ଭାରତ ଆଜି ବନ୍ଦ ଡାକରା ଦେଇଛି, କିନ୍ତୁ ସାମୟିକ ଭାବରେ ବର୍ତ୍ତମାନ ବାହାଡାଝୋଲା ବଜାର ପରିସର ଆପଣ କିଛି ଯୁବକ ଭାଇମାନେ ସଂଗଠନ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଆପଣ ଆଲୋଚନା କରୁଛନ୍ତି। ତ ଏଇ ଯେଉଁ ବ୍ଲକେଜ୍ ଭିତରେ ତ ଶାନ୍ତି କେମିତି ରହିଛି ଆଉ ଏଠି ଲୋକମାନଙ୍କ ଗାଡ଼ି କ'ଣ ପାଇଁ ହେଲା, କ'ଣ ଆଲୋଚନା କରୁଛନ୍ତି?
ଆଲୋଚନା ଏଥିପାଇଁ ଆମେ ଆସିଛୁ ଯେ ଆମର ଯେଉଁ ହକ୍ ଅଧିକାର ଅଛି।
ଲୋକମାନେ ଏଠି ଆପଣଙ୍କର ସଂଗଠନର ଭାଇମାନେ ଆସିଥିଲେ ଏଠି ଆଜି ସାମୟିକ ଭାବରେ କମ୍ ଆସିଛନ୍ତି, କ'ଣ ଆକ୍ଚୁଆଲି ଘଟଣାଟା କ'ଣ?
ଦେଖନ୍ତୁ, ଏଇଟା ତ ହେଉଛି ଆମର କୃଷି ଏରିଆ, ସେଥିପାଇଁ ଟିକେ ଚାଷବାସ ଇଏରେ ପଳେଇ ଯାଇଛନ୍ତି ଲୋକ, ସେଥିପାଇଁ ଆସିବାଟା କମ୍ ଅଛି। ତେଣୁକରି ଏଇ କଲେଜ ପିଲା ଆମର ଯେଉଁ ଅଛନ୍ତି ସେମାନେ ଆସିଛନ୍ତି।
ଆପଣ ଦେଖୁଥିଲେ, ଏ ଯେଉଁ ଆନ୍ଦୋଳନରେ କିଛି ଯୁବ ଛାତ୍ର ଏଠି ବି ସାମିଲ ହେଇଛନ୍ତି ବାହାଡାଝୋଲା କଲେଜର। ଜଣେ ଭାଇଙ୍କୁ ପଚାରିବା। ଭାଇ, ଟିକେ ଆସିବେ। ଆଚ୍ଛା ବାବା, ଟିକେ ତମ ନାଁ କ'ଣ? ଆଚ୍ଛା, ଆଜି ଭାରତ ବନ୍ଦ ଡାକରା ଆପଣ ସାମିଲ ହେଇଛନ୍ତି, ପୁରା ଘଟଣା କ'ଣ? ଡ଼କ୍ଟର ଭି ଆର ଆମ୍ୱେଦକର ସେବକ ସଂଘ ତରଫରୁ ଆପଣ ଯୋଗ ଦେଇଛନ୍ତି, କ'ଣ ପାଇଁ ଯୋଗ ଦେଇଛନ୍ତି? ବର୍ତ୍ତମାନ ଏଇ ଯେଉଁ ସଂଗଠନଟା ତିଆରି କ'ଣ ପାଇଁ? ଭାଇ ବି କିଛି ପଚାରିବାକୁ ଚେଷ୍ଟା କରୁଥିଲେ। ଭାଇ ଅଛନ୍ତି। ଭାଇ, ଟିକେ ବାବା ଆସିବେ। କ'ଣ ବାବା, ଆଜି ଯେଉଁ ଡାକରା ଦିଆଯାଇଛି ଏଠି କ'ଣ ଆସିଲେ ଘଟଣା କ'ଣ?
ମୋ ନାଁ ରାଜା ନାୟକ। ତ ଆମର ଯେଉଁ SC ST quota ବନ୍ଦ ହେଇଯିବାରୁ ସେଇଠି ଆମେ ରଖିଛୁ ଯେ ଆମର କୋଟା କାହିଁ ବନ୍ଦ ହେବ, ସେଇଟାର କିଛି ମିଳିଯିବାରୁ ଆମେ ପାଇଁ ଠିଆ ହେଇଛୁ।
କ'ଣ ବର୍ତ୍ତମାନ ସାରା ଭାରତ ଆଜି ବନ୍ଦ ଡାକରା ଦେଇଛି, ତ ସେଇଠି ସାମୟିକ ଭାବରେ ଆପଣ ବାହାଡାଝୋଲା ପରିସରରେ ଅଛନ୍ତି, ତ କେତେ ଯୁବକ ସାମିଲ ଅଛନ୍ତି, ଛାତ୍ର ଯୁବକ ସାମିଲ ଅଛନ୍ତି?
ଆଜ୍ଞା, ଆମେ ତ 15 ଜଣ ଖଣ୍ଡେ ଠିଆ ହେଇଛୁ। ତାପରେ ଆଉ ପିଲା ବି କଲେଜ ସବୁ ପଳେଇଲେଣି, ସେଇଥିପାଇଁ ଆମେ ଯେତିକି ଅଛୁ ସେତିକି କାଫି।
ଆଚ୍ଛା, କ'ଣ କାର୍ଯ୍ୟ ଆପରେ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁଠି ଯିବେ ଆପଣ କ'ଣ?
ଆମେ ଏଇଠୁ ଯିବୁ ମହିପୁର।
ମହିପୁର।
ଆଜ୍ଞା।
ଆପଣ ଶୁଣୁଥିଲେ, ବର୍ତ୍ତମାନ ମହିପୁର ଷ୍ଟେସନ ବି ବ୍ଲକେଜ୍ କରିବାର ଏଠି ବ୍ୟବସ୍ଥା ରହିଛି ବାହାଡାଝୋଲା ପରିସରରେ। ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ବାହାଡାଝୋଲା ମାର୍କେଟ ପରିସର, ଯେଉଁ ମାର୍କେଟ ପରିସରରେ ସାରା ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଆଜି ଏଠି ସାମୟିକ ଭାବରେ ମଧ୍ୟ ଦୋକାନ ବଜାର କିଛି ବନ୍ଦ ରହିଛି ଆଉ ଗାଡ଼ି ମଟର ଯିବା ଆସିବା ବି ରହିଛି। ତ ଏଠି ଯୁବକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ନିଶ୍ଚିତ ଭାବରେ ଏଠୁ ସେ ବାହାରିଲା ପରେ ସେ ମହିପୁର ଷ୍ଟେସନରେ ବି ଯାଇକି ଆନ୍ଦୋଳନ କରିବେ ବୋଲି ସୂଚନା ରହିଛି।